ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPP Sai Odia ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ପୁଣି ପହଞ୍ଚିଗଲି। ଆଉ ଶୀଘ୍ର ଶୀଘ୍ର ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଆଉ ଆସନ୍ତୁ, ଆଜି ଭିଡ଼ିଓଟି କ'ଣ ହେଉଛି ଦେଖିବା। ଏଠି ଆଜି ସାଇ ବାପା କ'ଣ କରୁଛନ୍ତି ଦେଖନ୍ତୁ ଟିକେ। ଆଜି ବସିଯାଇଛନ୍ତି ରୋଷେଇ କରିବା ପାଇଁ। ଆଚ୍ଛା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରା କଢ଼ାରେ ତେଲ ପକେଇକି ଚିନି ବି ପକେଇ ସାରିଲେଣି। ଅଳ୍ପ ଚିନି ଦେଇଛ ନା, ଏଇଟା ମୋଟାଟା ନା, ବହୁତ ମିଠା ଲାଗିବ ପୁଣି। ସିଏ ଆଜି ଘରେ ଅଛନ୍ତି ତ, ଡ୍ୟୁଟି ଅଫ୍ ଅଛି ଆଜି ସଣ୍ଡେ ଯେହେତୁ। ଆଉ କହିଲେ ମୁଁ ଆଜି ଟିକେ ଚିକେନ୍ ରୋଷେଇ କରିମି, ବହୁତ ଦିନ ହେଲା ରୋଷେଇ କରିନାହିଁ, କରିମି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ସେଠି ସବୁ ମାନେ ପିଆଜ କାଟିକି ବି ରଖିଦେଇଛି, ଟମାଟୋ ଗୋଟେ ଆଉ ଧନିଆ ପତ୍ର, ଏଠି ଚିକେନ୍ ଆଉ ଏଠି ତ ମସଲା ସବୁ ରହିଛି। ଆଉ ସେ ସେଟା ଲଗାଅନି, ଆପେ ଉଠିବ। ହଁ, ବେଲୁନ ଖଟ ତଳକୁ ପଳେଇଥିବ ଦେଖ।
ଛୁଆ ବେଲୁନଟା କାହିଁ?
ସାଇର ବେଲୁନ କୁଆଡ଼େ ଗଲା? ଫୁଙ୍ଗୁଳା ହେଇକି ବୁଲୁଛି, ଗରମ ହେଉଛି ବୋଲି। କୁଆଡ଼େ ଦେଲୁ ଦେଖ, ଏପଟ ଭିତରକୁ ପଶିଯାଇଥିବ ଏକା ଦେଖ।
ଆକୁ ଭଲ ନ ଲାଗିବ ମତେ କହିବ।
ଆଚ୍ଛା, ଓହୋ, ମୁଁ ତାହେଲେ ଧୀରିକି ବସିକି କ୍ୟାମେରା ଧରିମି ତ।
ପୁରା ଧୀରେ ବସ।
ଆମର ପୁରା ଚିନି ଉପରକୁ ବାହାରି ପଡ଼ିଲାଣି ତ ପିଆଜ ଦେଇଦେଲେ। ଆଜି ତାହେଲେ ଯାଉ, ମୋର ଆଜି ଦିନଟା ପୁରା ଛୁଟି। ଆଜି ଆମେ ବାହାରିଥିଲୁ ଟିକେ ବୁଲିତେ କୁଆଡ଼େ ଯିବା ପାଇଁ, କିନ୍ତୁ ଏତେ ଜୋର ଯେ ଖରା, ବର୍ଷା ବି ହେଉଛି, କିନ୍ତୁ ମାନେ ଏତେ ଖରା, ଏତେ ଗରମ ଲାଗୁଛି, ପୁରା ଦେହ ଗୁଡ଼ା ଯେମିତି ପୁରା ଅଂଶୁଘାତ ଟାଇପ୍ ହେଇଯାଉଛି। ଆଉ ଯାଇଥିଲେ ମାନେ ହେଇଗଲାଣି ମାସେ ତଳର ଜାଗେ ବୁଲିବା ପାଇଁ ଯେଉଁ ବେଲୁର ମଠ, ମାନେ ସାଇ ବାପାଙ୍କ ଦେହ ଏତେ ଯେ ଖରାପ ହେଇଗଲା, ମୁଁ ସେଥିପାଇଁ ଆଜି ମୁଁ ମନା କଲି ନା ଯିବାନି, ଖରା ଯେହେତୁ ଏତେ ଜୋର ହେଲାଣି। ଆଉ ସେଥିପାଇଁ ରହିଗଲେ, ନହେଲେ ଆଜି ବି ଯୁଆଡ଼େ ହେଲେ ଯାଇଥାନ୍ତେ। ହଁ, ସନ୍ଧ୍ୟାବେଳକୁ ଏଠି ପାର୍କ ଯିବା ଆଜି। ଆଜି ତାକୁ ଟିକେ ସେଇଠି ନେଇଯିବା। ବେଣୁସ ପଳେଇଗଲେ ସେ ବୁଲି ପାରିବ। ବେଲୁନଟା ଖଟ ତଳେ କେଠି ଥିବ ଦେଖ। ହଉ, ମୁଁ ଦେଖାଉଛି। ଆଉ ଆମର ତ ଏଠି ତ ପିଆଜ ଦେଇ ଦେଇ ସାରିଲେଣି, ଟିକେ ମଉଳିତେ ସମୟ ଲାଗିବ। ତାପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆରେ, ଆଜି ଆମର ଅଲଗା ଟାଇପ୍ର ପୁରା ରୋଷେଇ ଚାଲିଲାଣି। ମୁଁ ତ ଭାବୁଛି ଆଜି ହୋଟେଲ ରୋଷେଇଠୁ ଅଧିକ ହେଇଯିବ ନା କ'ଣ। ନା, ପ୍ରକୃତରେ ସାଇ ବାପା ଭଲ ରାନ୍ଧନ୍ତି। ଆଉ ମୁଁ ବି ବହୁତ ଥର ଯେତେବେଳେ ମୋ ଦେହ ଖରାପ ଥାଏ, ସେ ରାନ୍ଧନ୍ତି, ବହୁତ ସୁନ୍ଦର ଲାଗେ। ଆଜି ବି ସକାଳେ ଅଣ୍ଡା ଭୁଜିଆ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ସେ ଚିକେନରେ ଟିକେ ମସଲା ପକାଇ ଦେଇଛନ୍ତି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ ଆଗରୁ କରିଦେଇଥିଲି, ସେ ଯେତେବେଳେ ମାର୍କେଟ ଯାଇଥିଲେ ମୁଁ କରିଦେଇଥିଲି। କ'ଣ ସେଥିରେ ନା ଜିରା ଆଉ ଶୁଖିଲା ଲଙ୍କା, ପିଆଜ ଗୋଟେ ଆଉ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ସେପଟେ ରଖିଦେଇଥିଲି। ଏବେ ସେ ଚିକେନର ସେ ସବୁ ପକେଇକି ଗୋଳେଇ ଦେଇକି ଟିକେ କହିଲେ ରଖିଦେବା, ଭଲ ହେବ। ମାନେ ତୁମକୁ ଯେମିତି ତୁମେ ଭାବୁଛ ମାନେ ରାନ୍ଧିବା ପାଇଁ ତ ରାନ୍ଧ, ମୋର କିଛି କହିବାର ନାହିଁ। ସେ ଗୋଳଉଛନ୍ତି ଏବେ।
ନୂଆ ଷ୍ଟାଇଲର ମାନେ ଘରେ ଥାଇନେ।
ଆଉ ଥରେ କହିମି ରାନ୍ଧ ବୋଲି। ତମେ ଡ୍ୟୁଟିରେ ଥିବ ତ ମୋତେ ରାନ୍ଧିକି କେୟାର କରିଦେବ ଆସିକି।
ମୋ ଡ୍ୟୁଟି ମୁଁ ଆସି କରିଦେବି।
ସାଇର ଏଠି ବେଲୁନ ଖେଳ ଚାଲିଛି। ଯାଇଥିଲେ ମାର୍କେଟ, ତା ପାଇଁ ବେଲୁନ ଆଣିଥିଲେ ତ ଖେଳୁଛି ଏକାଟିଆ। ଆଉ ଛୁଆ ଆମର କ'ଣ କରିବ?
ଏଇ ଚାମଚ ଗୋଳେଇ ଦଉଛି, ଭଲ ହବ ନା।
ହୁଁ, ଆସ୍ତେ ଆସ୍ତେ ଏପଟୁ ଡବାଟା ପକେଇକି ରଖିଦିଅ ନା, ଛିଟକା ପଡ଼ିଯିବ। ସେପଟେ ଆମର ପିଆଜ ପୁରା ମାନେ ସିମ୍ କରିଦେଇଛନ୍ତି ଗ୍ୟାସ୍କୁ, ହେଉଛି ଯେ। ଆମର ବି ମଟନ୍ ପ୍ରିୟ ନୁହେଁ, ଆମର ଚିକେନ୍ ହେଲେ ଠିକ୍ ଅଛି, ମାଛ ହେଲେ ଠିକ୍ ଅଛି। ଆମେ କେହି, ସାଇ ବାବା ବି ଭଲ ମଟନ୍ ଖାଆନ୍ତିନି। ମୁଁ ଆଗରୁ ଜମା ବି ଖାଉନଥିନି, ପୁରା ଏଲର୍ଜି ହେଇଯାଏ। ଆଉ ଏବେ ଏବେ ଟିକେ ଖାଉଛି, କିନ୍ତୁ ଏତେ ଆମେ ପ୍ରିୟ ନୁହଁ। ଆଉ ସାଇ ବି ଜମା ତ ଖାଏନି, ସିଏ କେବେ ଖାଇନାହିଁ। ଚିକେନ୍ ବି ଭଲ ଖାଉନାହିଁ, ଖାଲି କହିବ ମାନେ ମୋତେ ଚମଡ଼ା ଚମଡ଼ା ଦିଅ। ସେଥିପାଇଁ ଆମର ମଝିର ସ୍କିନଲେସ୍ ଆସୁଥିଲା, ଏବେ ମାନେ ସ୍କିନ୍ ଥିବା ମାନେ ଚିକେନ୍ ଅଣା ହେଉଛି ତା ପାଇଁ। ଟିକେ ଖାଇବ।
ଚମଡ଼ା ନ ଖାଇଲେ ତାର ହବ
ହବନି। ଟିକେ ଚମଡ଼ା କହ, ମାମା ଚମଡ଼ା ଦିଅ। ଆଉ ଅଣ୍ଡା ତାର ଭଲ ଜାଣିଛନ୍ତି ତ, ମୁଁ ସବୁ ମାନେ ଭିଡ଼ିଓରେ କହିଛି ସେ ଅଣ୍ଡା ଟିକେ ଖାଏ ବୋଲି। ଆଉ ସମୟ ଆସିକି ହେଲାଣି 10ଟା 20 ଖଣ୍ଡେ ହେଇଗଲାଣି। ଆମର ଆଗେ ତରକାରୀ ରନ୍ଧା ସରିବ, ତାପରେ ଭାତ ରନ୍ଧା ହେଇଯିବ, କାହିଁକିନା ଯେହେତୁ ମାନେ ସବୁ ତ ଗ୍ୟାସ୍ରେ ହେଉଛି ନା, ସେଇ ଛିଟକାଟା ପଡ଼ିଯିବ ଭାତକୁ। ଆଉ କାଲି ଅଛି ସୋମବାର, ତ ପଖାଳ ଯଦି ରହିବ ତ ଖାଇବେ ସାଇ ବାପା। ସେଥିପାଇଁ ଆଗେ ତରକାରୀ ରାନ୍ଧିକି ତାପରେ ଗ୍ୟାସ୍ ପୋଛାପୋଛି ସାରିକି ଭାତ କରାଯିବ ଆମର।
ଆଜି ସବୁ ରୋଷେଇ ମୁଁ କରେ।
ସବୁ ରୋଷେଇ, ବାବାରେ!
ତ ବି ମୁଁ କରିମି ହେଲା।
କାହିଁକି ତମର ଆଜି ଏମିତି କ'ଣ ପାଇଁ ମନ ହେଲା କି?
ଛୁଟି ଦିନ ନା।
ଛୁଟି ଦିନର ରହିଲ କ'ଣ ହେଲା, ତମେ ଯେ ସବୁବେଳେ ଡ୍ୟୁଟିରେ ରହିକି କେତେ କଷ୍ଟ କରୁଛ। ମୁଁ ଦେଖନ୍ତୁ ସାଙ୍ଗମାନେ, ପୁରା ପିଆଜ ମଉଳିକି ଲାଲ ପଡ଼ିଗଲାଣି ନା? ଏବେ କ'ଣ କରିବ?
ଅଦା ରସୁଣ ପେଷ୍ଟ।
ଆଚ୍ଛା। ଆଜି ଫାଷ୍ଟ ଟାଇମ୍, ମାନେ ମୁଁ ଆସିଲା ଭିତରେ, ମାନେ ଏଠି ରହିବା ଆମର ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି, ତ ଆଜି ସାଇ ବାପା ରାନ୍ଧିଲେ ଚିକେନ୍।
ନିହାତି ଡିଫରେଣ୍ଟ ଲାଗେ।
ହୁଁ, କ'ଣଟା?
ମୋ ହାତ ରନ୍ଧା ଆଉ ମୋ ହାତ ରନ୍ଧା ଭିତରେ ଡିଫରେଣ୍ଟ।
ହଁ।
ଆସିବନି?
ହଁ ଲୋ, ସେଟା ତ ନିହାତି। ଯେତେ ଜଣଙ୍କର ହାତ ଅଲଗା ଅଲଗା ମାନେ ଟେଷ୍ଟ ଥାଏ। ଆଉ ତମର ଭଲ ରହିବ, କାହିଁକିନା ତମେ ରାନ୍ଧିଛ ଆଗରୁ। ମାନେ କ'ଣ କହିମି ସାଙ୍ଗମାନଙ୍କୁ, ବହୁତ କଥା କିଛି କହିବା ଅଛି, ମାନେ କହିବା ପାଇଁ ଅଛି, କିନ୍ତୁ କହିତେ ଇଏ ଦେଉନାହାନ୍ତି ମୋତେ। ଯେତେବେଳେ ତାଙ୍କ ମା ଚାଲିଗଲେ ନା, ସିଏ ପୁରା ନିଜେ ରୋଷେଇ କରିକି 2 ବର୍ଷ ଖଣ୍ଡେ ଖାଇଛନ୍ତି ଏକା। ତ ସେବେଠୁ ତାଙ୍କର ଅଭ୍ୟାସ ହେଇଯାଇଛି। ଅଳ୍ପ ପକାଅ, ରାଗ ହେଇଯିବ, ସାଇ ଖାଇବନି। ରୋଷେଇ କରିବା ମାନେ ଅଭ୍ୟାସ ହେଇଯାଇଛି, ତ ସିଏ ସବୁ ରୋଷେଇ କରିଦିଅନ୍ତି।
କୋଉଠି କ'ଣ ରଖିଲି ମୁଁ ଖୋଜି ପାଉନି।
କ'ଣଟା କହୁନ? ଚିକେନ୍ ମସଲା ଏକା ତ ସେଇ ଯେ, ହଁ, ଲାଲ, ହଁ, କାଶ୍ମୀରୀ ମିର୍ଚି। ସାଇକୁ ଦେଖ, ସାଇଟା ମାନେ କ'ଣ ହେଉଛି ଏକା ଏକା। ପ୍ରକୃତରେ ଛୁଆ ଆମର ଏଠି ବହୁତ ମାନେ ଏକା ଏକା ରହିକି ମାନେ ଇଏ ହେଇଯାଉଛି। ଗାଁକୁ ଯିବ ମାନେ ହଁ, ଘର ଭିତରେ ରହୁଛି।
ଘର ଭିତରେ ରହୁଛି ନା।
ଆଉ ଏଠି ତ ସେମିତି କେହି ଓଡ଼ିଆ ଲୋକ ବି ବିଶେଷ ଛୁଆମାନେ ନାହାନ୍ତି। ଥିଲେ ଖେଳୁଥିଲା ସାଙ୍ଗ ହେଇକି, ସେ ସବୁ ପଳେଇଛନ୍ତି। ଆଉ ପୁଣି ଏକା ହେଇଗଲା ସାଇ, ଏକା ଖେଳୁଛି ଏଇଠି ରୁମ୍ରେ ଖେଳେ, ତା ବାପାଙ୍କ ପାଖକୁ ବି ଯାଏ। ଆଉ କ'ଣ କରିବା, ଖାଲି କହୁଛି ବାପା ଗାଁକୁ ପଳେଇବା। କ'ଣ ଗୋଟେ ଖସିଲା ବୁଢ଼ୀ ଆଣିବେ। ସାଇ କେମିତି ଗୀତ ଗାଉଛି ସମସ୍ତେ ଶୁଣନ୍ତୁ। ଗାଅ। ତାର ଖାଲି କହିବ ମା ତୁଝେ ସଲାମ।
ଟିକେ ଧୀରେ ବସିବ।
ତାର ସେଇ ସବୁବେଳେ ମୋବାଇଲ ଖୋଲିନେ ଚନ୍ଦ୍ରାୟନ 3 ଦେଖିବ। ମସଲା ହେଇଗଲାଣି କି?
ମସଲା ହେଇଗଲାଣି, ବିଲାତି ଦେଇଦେବା ଏବେ। ତାପରେ ଆଗ ସବୁ କ'ଣ ହେଉଛି ଖାଲି ଦେଖିଯାଅ।
ଆଚ୍ଛା। आगे आगे होता है क्या, देखते जाओ ନା।
ଚିକେନ ଦୋକାନ ଯାଇଥିଲି, କି ଭିଡ଼!
ଏଠି ସତ କଥା ମାନେ ବହୁତ ଭିଡ଼।
ମୋ ସିରିଏଲ 15-20 ଜଣ ପରେ ଛିଡ଼ା ହେଇ ଛିଡ଼ା ହେଇ ଭାବୁଥିଲି ମାଛ ନେଇ ପଳେଇ ଆସିବି।
ଚାରି ପାଞ୍ଚଟା ଦୋକାନ ଅଛି।
ମାନେ ଏତେ ଭିଡ଼, ମାଛ ମାର୍କେଟରେ ପ୍ରବଳ ଭିଡ଼ ଅଛି।
ମାନେ ଏଠି ଏତେ ଲୋକ, ବିଶ୍ୱାସ କରିବେନି, ମାନେ ଜଣେ ଯାଇକି ସାଙ୍ଗେ ସାଙ୍ଗେ ଆସିପାରିବନି କୌଣସି ଦୋକାନ। ମାନେ ଖାଲି ମାଛ ମାଂସ ନୁହେଁ, ସବୁ ଦୋକାନ। ସାଇ ବାପା ଯାଇଥିବେ ମାନେ ଯେ କହିକି ସାଙ୍ଗେ ସାଙ୍ଗେ ଆସିମି।
ଆସି ହବନି, ମାନେ ଜଣଙ୍କ ପରେ ଜଣେ ଦେବେ, ତାଙ୍କର ସବୁ ସିରିଏଲ ଅନୁସାରେ।
ସିରିଏଲ ଅନୁସାରେ ସବୁ।
ସେଥିପାଇଁ ପ୍ରୋବ୍ଲେମ୍ ହଉଥିଲା। ତାପରେ ଖରା ହେଇଛି ନା, ବହୁତ ବହୁତ ଖରା ହେଇଥିଲା।
ଏବେ ଟିକେ ପାଗଟା ନରମ ହେଇଗଲାଣି, ସେତେବେଳେ ବଡ଼ ସକାଳୁ ଖରା ହେଇଥିଲା। ଆମେ ସେଇଥିପାଇଁ ବୁଲିବାଟା ଚେଞ୍ଜ କରିଦେଲେ ନି।
ମାନେ ଖରା ଭଳିଆ ଖରା ନା, ତାପରେ ଏମିତି ଖରା ହଉଛି ନା, ହଠାତ୍ କି ମେଘ ହେଇଯିବ। ବର୍ଷା ଦେଖିବାନି ନାହିଁ।
କ'ଣ ଗୋଟେ ସୁବିଧା ନା, ପାଖରେ ବି ମାର୍କେଟ ପାଖରେ ସବୁ, ମାନେ ଗାଡ଼ି ମଟର ପାଇଁ କିଛି ଅସୁବିଧା ନାହିଁ ଯୁଆଡ଼େ ଯିବା ପାଇଁ। ଆଉ ମାର୍କେଟ ବି ପାଖରେ, ସବୁ ଭଲ। ଗରମ ଲାଗୁଛି ନା? ଗରମ ଲାଗୁଛି ନା? ହଁ।
କଲରଫୁଲ ନା? ଏବେ ମସଲା ହେଇଗଲାଣି, ଏବେ ଚିକେନ ଦେଇଦେବି।
ମୋ ପାଟିରୁ ଲାଳ ବୋହିଲାଣି। ମୋ ପାଟିରୁ ଲାଳ ବୋହିଲାଣି। ଆଉ ଆମର ମାଂସ ଦିଆଗଲା।
ଆଜି 500 ଆଣିଛି, କାହିଁକି କହିଲ? ସନ୍ଧ୍ୟାବେଳେ 2 ଟାଇମ୍ ଖାଇବାକୁ ସବୁ ଭଲ ଲାଗୁଛି।
ବର ଲାଗୁଛି।
ଯେତେବେଳେ ଖାଇବାକୁ 2 ଟାଇମ୍।
ଆଳୁ ଦବନି କି?
ହଁ, ଏବେ ନାହିଁ। ଆଳୁଟା ଦିଆଯିବ, ମାଂସ ଅଧା କଷା ହେଇଯିବ, ଆଉ ଯଦି ମାନେ ପୁରା ଆଳୁ ବେକାର ହେଇଯିବ।
ଦିଅ ଆଳୁ, ଦିଅ ଆଳୁ। ମୋର ଆଳୁ ଆଉ ମାନେ ଝୋଳ। ଖାଇ ବସିକି କହୁଛୁ, ଆ ବଢ଼ିଆ ହେଇଛି ବାସ୍ନାଟା। ପୁରା ହେଉଛି ବଦମାସ।
ସିଏ ତାର ସିଏ ବି ଆଳୁ ଖୋଜେ।
ହଁ, ଆଳୁଟା ସମସ୍ତେ ଆଳୁ ମାନେ ଚିକେନର ମାନେ କହନ୍ତି ନା ତା ମେନ୍ ଜିନିଷ।
ହେଲା ବାସ୍ନାଟା।
ଏବେ ଚିକେନ ମସଲା ଦେଇ ଦେଇକି ଢାଙ୍କି ଦିଅ।
ଏଭରେଷ୍ଟ। ଆର ପରିଟା ମୋର ଧରିତ ସୁବିଧା ହୁଏ ବୋଲି।
ଖାଇବା ପାଇଁ କଢ଼ାରେ ରାନ୍ଧିବା ପାଇଁ ଜମା ବାହାରନ୍ତିନି, ଗୋଟେ ନଉଟିଯିବ କଢ଼ା। ଠିକ୍ ଅଛି, ଏତେ ଆଉ ଘାଣ୍ଟ ନା, ଢାଙ୍କି ଦିଅ। ସାଇଡ଼ରୁ ସବୁ ମସଲା ଗୁଡ଼ା ଇଏ କରିଦିଅ, ପୋଡ଼ିଯିବ ନହେଲେ।
ଠିକ୍ ଅଛି।
ହୁଁ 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 ସେଇଟା କାଟିକି ଯେଉଁ ରଖିଥିଲି ଧନିଆ ପତ୍ର, ପିଆଜ ନା, ପୁରା ଆଞ୍ଚ କମେଇ ଦିଅ, ମାନେ ନହେଲେ ସାଇଡ଼୍ ପୋଡ଼ିଯିବ। ଆହୁରି କମେଇ ଦେଲ। ଆମର ଢାଙ୍କା ହେଇଗଲା, ସିଟି ମାରିନେ ବାହାର କରାଯିବ ନା।
ଏଇଟା ସିଟି ମାରିବ।
ଓ, ଆଉ ସେ ବାମ୍ଫଟା ଆଉ।
ନଗେଇଦେଲେ ଇଏ ହବ, କଣ କହିଲୁ? ଟିକେ ଅଧିକା ଦେଖାଯାଉଛି। ଆଉ ଟିକେ ଅଧିକା ପଡ଼ିଗଲା।
ଆଳୁ ନା?
ଆଳୁଟା ମୁଁ ଲୁଚେଇ କଲି।
ନା ମ, ଦୁଇଟା ଆଳୁ ପକେଇଛ, ଆଉ କେତେ ଆଉ ଦିଅ। କଷା ଟିକେ କାଢୁ ନ ଖାଇବା।
ଆସିଲୁ।
ହେଇଗଲାଣି ନା ସେ ପ୍ଲେଟ୍?
କଷା ହେଇଗଲାଣି ରେ। ଏଟା କଲର ଫୁଟେଇଛି ନା, ଦେଖିବ। ଏଇଟା ଓହୋ, କଷା ଖାଇବ?
ଦିଅ ଦିଅ ଦିଅ, ଜଲ୍ଦି କାଢ।
କେମିତି ଖାଇବ କଷା? କଷା କେରେ ଖାଇବ ଦେଖିଲୁ ଛୁଆକୁ। ଏ ଦେଖ, ଛୁଆ କେରେ କଷା ଖାଇବ, କେରେ ଖାଇଦିଅ ଏମିତି। ଆଜି ସାଇ କଷା ଖାଇବ ପର ବେଳକୁ। ରାତି କ'ଣ ଖାଇବ ବା? ଥଣ୍ଡା।
ରାତିରେ ଆଜି ମାର୍କେଟର ଖାଇବା।
ରାତିରେ କ'ଣ ଖାଇବ? ମେଳାକୁ ଯିବୁ?
ଏ କାଢ ନା।
କଷା ହେଇଗଲାଣି?
ହଁ।
ହାଁ?
ହଁ ଲୋ।
ଆଳୁ ସିଝିଲାଣି।
ପାଣି ଦେ ନା, ଆଳୁ ସିଝିବ।
କଷାଟା କେଟା କାଢ଼ିବା?
ସେଇ ପ୍ଲେଟଟା କାଢ।
ଗଲା, କଷା ଖାଇବ?
ହୁଁ, କେ ଶୁଣୁଛି। ହୁଁ। ଚମଲା ଖାଇବ ସେ, ଚମଲା। ଚମଡ଼ା ଯାଇଛି ଯାଇଛି ଯାଇଛି, ଏବେ ଆସିଛି।
ଆଉ କାଢ଼ିବି ପୁଣି? ଆକୁ ଖାଇଦେଲେ ଆଉ ଇଏ ଖାଇତେ ଇଚ୍ଛା ହବନି।
ହଉ କାଢ ଆହୁରି।
ଆଉ କାଢ଼ିବି?
ହୁଁ, ସେ କଷାର ସରିଯାଉ, ନହେଲେ ଝୋଳ ବେଳକୁ ଆଉ ଥରେ ରାନ୍ଧିବ। ହଁ।
ଆଉ କାଢ଼ିବି?
କହିଲି ବୋଲି କାଢି।
ଆଉ କାଢ଼ିବି?
ନା ନା, ଦେଖି ଦେଖି, ମୁହଁଟା ଟିକେ ଦେଖି।
ନିଅ। ଏଇଟା ଟିକେ, ଏଇଟା ହେଲା ଚିକେନ କଷା।
ଦେଖନ୍ତୁ ସାଙ୍ଗମାନେ, କଷା ବାହାର କରି ନେଇକି ତାପରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଫୁଟି ଆସିଲା ପରେ ଧଣିଆ ପତ୍ର ବି ପକାଇ ଦେଇଛି। ଆଜି ପୁରା ସାଇ ବାପା ପୁରା ଲାଲ କରିଦେଇଛନ୍ତି ତରକାରୀକି, ଆଉ କଷା ବି ବହୁତ ଟେଷ୍ଟ ହେଇଛି। ମୁଁ ଚାଖି ସାରିଲିଣି। ଦେଖନ୍ତୁ, ଏପଟେ ହିଁ ବସିକି ବାପ ଛୁଆ ଖାଇକି, ସାଇକୁ ଦେଖନ୍ତୁ, ମାନେ କଷା ଖିଆ ସରିଗଲା, ତାପରେ ପୁଣି ଝୋଳ ଟେଷ୍ଟ ହେଲା।
ଲଙ୍କା ହେଇନି ବୋଲି ନା?
ଛୁଆ ପାଇଁ ଲଙ୍କା ପକେଇନେ ନା, ସେ ଟିକେ ଖାଇପାରିବନି।
ଟେଷ୍ଟଟା ଲୋକ ଅଡ଼ା ପାଇଁ ରହିବ।
ହଁ, ସାଇ ପାଇଁ ଖୋଲି ଦେଇକି ଲଙ୍କା ପକେଇମି ନା? ତା ପାଇଁ ଖୋଲି ଦେଇକି ଲଙ୍କା ପକେଇମି ନା?
ମାନେ ନହେଲେ ମଜା ଲାଗୁନି।
ଦେଖନ୍ତୁ, ସାଇ ମୁହଁଟା କେମିତି ହେଇଯାଉଛି ଦେଖନ୍ତୁ ଖାଲି।
ଆଖି ବୁଜିକି ଖାଇବି।
ଆଉ ଆପଣମାନେ ତ ଦେଖିଲେ, ଆଜି ସାଇ ବାବା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋଷେଇ କରିଛନ୍ତି। ଆଉ ମୁଁ ବି ଖାଇକି ଟେଷ୍ଟ କରିସାରିଲିଣି, ବହୁତ ସୁନ୍ଦର ଲାଗୁଛି। ଆଜି ଆମେ ଭିଡ଼ିଓ ଟିକେ ଏଇଠି ରଖିଦେଉଛେ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିନେବେ, ଆମକୁ ବହୁତ ଖୁସି ଲାଗିବ। ସାଇ ଗୋଟେ କ'ଣ ଚୁପ୍ ଚୁପ୍ କି ତାଙ୍କ ବାପା କାନ ପାଖରେ କହୁଛି।
ଏଇଟା କ'ଣ ଆସିଲା ତମେ ଜାଣିଛ ନା? ଫ୍ଲିପକାର୍ଟରୁ ନା ଏଟା କେଠରୁ ମଗେଇଲ?
ନା ମ।
ଡେଲିଭରି ସବୁ ଏମିତି ଜାଣିଲ କେମିତି?
ସିଲେଇ ହେଇଯାଇଛି।
ଏମିତି କ'ଣ ଆସିଛି ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆସିଛି।
ଏଇଟା ଗୋପାଳପୁରରୁ ଆସିଛି। ମୋ ଦିଦି ପାଖକୁ ମୁଁ ଦେଇଥିଲି ବ୍ଲାଉଜ ପିସ୍ କାଟିବା ପାଇଁ, ତ ଯାଇପାରିଲିନି। ଆଉ ସିଏ ସେଠୁ ଆମେ ଡେଲିଭରି କରିକି ଏଠିକି ନେଇ ଆସିଲେ କଲିକତା। ଆଉ ସିଏ ପୁରା ମାନେ ସିଲେଇଟା କରିକି ସେପଟରୁ ଦେଇଦେଇଛି ଯେ ଟେଲରରୁ ଆସିଛି ବୋଲି ନା।
କଇଁଚି ଦେମି କି?
କାଢ଼ିବାକୁ ହଁ।
କଇଁଚି ଦେମି?
ହଁ, କ'ଣ କାଟି ଦେଇଛି।
ପୁରା ବ୍ୟାଗଟା କାଟିଦବ, ଦେଖିବ ବ୍ଲାଉଜ କଟିଯିବ ତି। ଗୋଟେ ସାଇଡ଼ରୁ କାଟ। ଏବେ ବଢ଼ିଆ ସିଷ୍ଟମରେ ବି ହେଲା ପୁରା।
ଚିରିଗଲା।
ଦେଖି ଆସିକି ପହଞ୍ଚିଗଲା ଗୋପାଳପୁର ଏଠି। ପୁରା ନୂଆ ଡିଜାଇନର ହେଇଛି ଡ୍ରେସଟା ଦେଖି। ବାह, ବହୁତ ସୁନ୍ଦର ହେଇଛି। ଦେଖ, ବାପୁ ଏଠି କ'ଣ କରୁଛୁ? ଏଠି ଫାଙ୍କା ଫାଙ୍କା ହେଇକି ବସିକି।
ଗରମ ହଉଛି। ଆଉ ଦେଖ, ଇଏ କେତେ ସୁନ୍ଦର ଡୋରି ଲଗେଇଛି ନା?
ହୁଁ, ଭଲ ଲାଗୁଛି।
ଆଉ ଦୁଇଟା ବ୍ଲାଉଜ ବି ନୂଆ ଦେଇଛି କିଣିକି।
ସେଇଟା ଦେଖିଆ।
ଏଇଟା ବ୍ଲାକ୍ଟା।
ସେଟା ତ ଆମର ଇଏ ଦୋକାନରୁ ନା? ଭଲ ହେଇଛି। ସିଏ ବ୍ଲାଉଜ ମୁଁ ଯିମି ଦିଦି ଘରକୁ ଗଲେ ଯାଇକି ବ୍ଲାଉଜ ଆଣିବି। କିନ୍ତୁ ଏଇଠି ରହିକି କେମିତି ମଗେଇଦେଲ ମୁଁ କିଛି ଜାଣିପାରିଲିନି।
ଇଏ ଗୋଟେ କାଟିକି ଦେଇଥିଲା ବି।
ଏଇଟା କେଉଁ ଶାଢ଼ୀର ଲୋ?
ସେ ବ୍ଲୁ କଲର୍ ଶାଢ଼ୀଟା।
ଯୋଉଟା ଆଜି ପିନ୍ଧିଥିଲ?
ୟାର ମାପଟା ଦେଇ ଦେଇଥିଲି ନା, ଏଇଟା ଏମିତି କାଟିକି।
ଆଚ୍ଛା, ବଢ଼ିଆ ହେଇଛି।
ମୋ ମଝିଆ ଭଉଣୀ ଏସବୁ କାଟିକି ଦେଇଛି।
ଠିକ୍ ଅଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମୋର ବି ଏଇ ବାକରା ପସନ୍ଦ।
ତାର ମାନେ ସେ ଟେଲର କାମ ବି କରୁଛି, ପାର୍ଲର କାମ ବି କରୁଛି।
ଭଲ ଲାଗୁଛି।
ମୋର ଏଇଟା ପସନ୍ଦ।
ତାରି ଭିତରେ ପୁଣି ଆମ ମାନଙ୍କର ବି ଯେତେବେଳେ ଯାହାର ଦରକାର, ସେ ବି କରିକି ଦିଏ ତିଆରି କରିକି। ଆଉ ମତେ ତ ଭଲ ଲାଗୁଛି।
ନା, ଟିକେ ଦେ ଗୋଟେ ଭାଇ।
ଦେଖାଯାଉ କ'ଣ ହେଉଛି, ପିନ୍ଧିଲା ପରେ ଜଣା ପଡ଼ିବ।